ନୂଆପଡ଼ା ଉପନିର୍ବାଚନକୁ ନେଇ ସରଗରମ ରାଜନୀତି। ଆସନ୍ତାକାଲି ନାମାଙ୍କନ ଭରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନ ଛୁରିଆ। ଶୋଭାଯାତ୍ରା କରି ଦେଖାଇଲେ ଶକ୍ତି ପ୍ରଦର୍ଶନ। ଦୀପାବଳି ପରେ ଜମିବ ପ୍ରଚାର। ମଇଦାନକୁ ଓହ୍ଲାଇବେ ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପି ଓ କଂଗ୍ରେସ ମଧ୍ୟ ତୟାର। ସୁଭଦ୍ରା ପାଇଁ ବଡ଼ ଗାଇଡଲାଇନ୍। 18,000 ଟଙ୍କା ବୃତ୍ତି ପାଉଥିଲେ ବାଦ ପଡ଼ିବେ ଛାତ୍ରୀ। ଅଯୋଗ୍ୟଙ୍କୁ ଚିହ୍ନଟ ଲାଗି ପ୍ରକ୍ରିୟା। ଉଚ୍ଚଶିକ୍ଷା ବିଭାଗ ଅନୁସୂଚିତ ଜାତି ଜନଜାତୀୟ ସଂଖ୍ୟାଲଘୁ ବିଭାଗକୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ନିର୍ଦ୍ଦେଶିକାଙ୍କ ଚିଠି। ବିସ୍ତୃତ ଭାବେ ଯାଞ୍ଚ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ। ବିଷାକ୍ତ ସାପ କାମୁଡ଼ାରେ ଭଉଣୀ ମୃତ, ଭାଇ ଗୁରୁତର। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଡମକୁଜୁ ଗାଁରେ ଅଘଟଣ। ରାତିରେ ଶୋଇଥିବା ବେଳେ ସାପ କାମୁଡ଼ାର ଶିକାର। ମେଡିକାଲରେ ନାବାଳିକାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ପୁଅର ଚିକିତ୍ସା ଜାରି। ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ଆମେରିକାରେ ବଡ଼ ବିକ୍ଷୋଭ। ସାରା ଦେଶରେ ଚାଲିଛି ନୋ କିଙ୍ଗ ପ୍ରତିବାଦ। ସମସ୍ତ ବଡ଼ ବଡ଼ ସହରରେ 2500ରୁ ଅଧିକ ରାଲି, ଶୋଭାଯାତ୍ରା। ଲକ୍ଷ ଲକ୍ଷ ଲୋକଙ୍କ ଯୋଗଦାନ। ଟ୍ରମ୍ପଙ୍କ ନୀତିକୁ ଜୋରଦାର ବିରୋଧ। ପ୍ରବାସୀଙ୍କୁ ତଡ଼ିବା, ମିଡିଆ ଓ ବିରୋଧୀଙ୍କ ଉପରେ ଦମନକୁ ନେଇ ତାତିଲେ ଆମେରିକାବାସୀ। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଆଲୋଚନା ପରେ ଉଭୟ ଦେଶର ସହମତି। ମଧ୍ୟସ୍ଥତା କରିଥିଲେ ତୁର୍କୀ ଓ କତାର। ସପ୍ତାହେ ଧରି ଦୁଇ ପକ୍ଷ ଭିତରେ ଚାଲିଥିଲା ସଂଘର୍ଷ। ଅନେକ ଲୋକଙ୍କ ମୃତ୍ୟୁ ସହ ଶତାଧିକ ହୋଇଥିଲା ଆହତ। ପାକ୍ ଆକ୍ରମଣରେ 3 କ୍ରିକେଟରଙ୍କ ସମେତ 10 ଜଣଙ୍କ ଜୀବନ ଯିବା ପରେ ବଢ଼ିଥିଲା ଉତ୍ତେଜନା। ପର୍ଥରେ ଭାରତ ଅଷ୍ଟ୍ରେଲିଆ ଦିନିକିଆ ମୁକାବିଲା। ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ। ଫେଲ୍ ମାରିଲେ ରୋହିତ ଶର୍ମା, ଶୁଭମନ ଗିଲ୍। ଖାତା ଖୋଲି ପାରିଲେନି ବିରାଟ କୋହଲି। ଶୂନରେ ଆଉଟ୍ ହୋଇ ଫେରିଲେ ପ୍ୟାଭିଲିୟନ। ବର୍ଷା ଯୋଗୁଁ 35 ଓଭର ଖେଳାଯିବ ମ୍ୟାଚ୍।